ଦେବ ମହାଦେବଙ୍କ ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଲାଗିଛି ଭିଡ଼। ବାବା ଆରଡ଼େଶ୍ୱର ଆଶୁତୋଷ ଭୋଳାନାଥଙ୍କ ସାନ୍ନିଧ୍ୟ ପାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି କାଉଡ଼ିଆ ଭକ୍ତ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ ରବିବାରଠାରୁ ଆଖଣ୍ଡଳମଣିଙ୍କ ପୀଠରେ ଲାଗିଛି ହଜାର ହଜାର କାଉଡ଼ିଆଙ୍କ ଭିଡ଼। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଆରଡ଼ି ପୀଠ। ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ବୈତରଣୀ ଓ ସାଳନ୍ଦୀ ନଦୀର ତିନି ତର ମୁଆଁ ଓ ଧାନ ଖଣିଆ ଘାଟ ଦେଇ ନଦୀ ପାରି ହୋଇ ଆସୁଥିବା କାଉଡ଼ିଆ ଭକ୍ତମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ନଦୀ ଘାଟର ଉଭୟ ପାର୍ଶ୍ୱରେ ପୋଲିସ ମୁତୟନ ରହିଥିବା ବେଳେ ନଦୀରେ ପଇଁତରା ମାରୁଛନ୍ତି ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ଏପଟେ ଶୃଙ୍ଖଳିତ ଜଳ ଲାଗି ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ସହ ମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହାସହ ପୀଠକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା ସହ ଜଳପଥ ଓ ସ୍ଥଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆନନ୍ଦ ବଜାର ଲେଙ୍କା ସାହିରୁ ବଳରାମ ସାହୁ, ଗଣେଶ ସାହୁ, ଚନ୍ଦନ ସାହୁ ପାଦରେ ଚାଲି ଚାଲି ଆସି ପହଞ୍ଚିଥିଲେ ଆରଡ଼ି ଧାମରେ ପ୍ରଭୁଙ୍କ କୃପା ପାଇବା ଲାଭ କରିବା ପାଇଁ।
ସ୍ୱପ୍ନାରାଣୀ ପଣ୍ଡା। ମୋ ଘର ନୁନ୍ଦର, ଶହୀଦନଗର। ମୁଁ ଆସିଛି ବାବାଙ୍କ ପାଖକୁ ଆଜି ଫାଷ୍ଟ ସୋମବାର ହେତୁ ମୁଁ ବାବାଙ୍କ ପାଖରେ ବହୁତ ଭିଡ଼। ଆଉ ମୁଁ ଭଗବାନଙ୍କୁ ମନେ ମନେ ସ୍ମରଣା କରୁଥିଲି, ପ୍ରଭୁ କେମିତି ତୁମ ଦର୍ଶନ ପାଇବି, ଆଜି ଆପଣଙ୍କର 16 ସୋମବାର କରିବି ବୋଲି ମୁଁ ମାନସିକ କରିକି ଆସିଛି। ଯାହା ହଉ, ଭଗବାନଙ୍କ ଦର୍ଶନ ଭଲ ଭାବରେ ହେଇଗଲା। ଆଉ ମୁଁ ତ ଏତିକି କହିବି, ବାବା ବହୁତ ଦୟାଳୁ ଆଉ ଆଶୁତୋଷ। ଯେହେତୁ ସେ ଅଳ୍ପରେ ତୋଷ ହୁଅନ୍ତି, ଶାନ୍ତି ହୁଅନ୍ତି, ସେଥିପାଇଁ ତାଙ୍କ ନାଁ ଆଶୁତୋଷ। ଆଉ ବାବାଙ୍କର ବୀଜ ମନ୍ତ୍ର ସବୁବେଳେ ଯିଏ ପ୍ରାର୍ଥନା କରୁଥିବ, ଭଗବାନ ନିଶ୍ଚିନ୍ତ ତାଙ୍କୁ ଭଲ ଭାବରେ ଦର୍ଶନ ଦିଅନ୍ତି ଆଉ ସ୍ୱପ୍ନାନ୍ତି ବି ମଧ୍ୟ। ଆଉ ମୁଁ ସମସ୍ତଙ୍କୁ ଏତିକି ନିବେଦନ କରିବି, ପ୍ରଭୁଙ୍କୁ ସବୁବେଳେ ଭକ୍ତିରେ ଡାକନ୍ତୁ। ଆମେ ଏତେ ଫଳ ମୂଳ ଯାହା ବି ଆଣନ୍ତୁ, ଭଗବାନ ତାକୁ ଗ୍ରହଣ କରନ୍ତିନି। ଭଗବାନ ଗ୍ରହଣ କରନ୍ତି ନିଜର ଭକ୍ତି ଓ ନିଷ୍ଠା। ଆଉ ଯେ ମଣିଷ ତାଙ୍କୁ ଆତ୍ମାର ସହକାରେ ଡାକି, ଈଶ୍ୱର ନିଶ୍ଚିନ୍ତ ତାଙ୍କୁ, ସେ ବହୁତ ଦୟାଳୁ, ଆଉ ସେ ନିଶ୍ଚିନ୍ତ ଶୁଣିବେ। ବୀଜ ମନ୍ତ୍ର ସବୁବେଳେ ଯେ ପାଠ କରିବେ, ତାଙ୍କର ନିତ୍ୟାନ୍ତ ଆବଶ୍ୟକ, ମାନେ ନିଶ୍ଚିନ୍ତ ତାଙ୍କର ମଙ୍ଗଳ ଭଗବାନ କରିବେ। ତେଣୁ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନୁ ରୁଦ୍ର ପ୍ରଚୋଦୟାତ୍, ଏକୁ 108 ଥର ମନ୍ତ୍ର ସବୁବେଳେ ଆପଣ ଜପ କରନ୍ତୁ। ମୁଁ ଆପଣମାନଙ୍କୁ ନିବେଦନ
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ